ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର। ଆଜି ଯେଉଁ ବାକ୍ୟ ମଣ୍ଡଳୀରେ ପ୍ରଭୁ ଦେଲେ ଆମ ପ୍ରତ୍ୟେକଙ୍କୁ ଚର୍ଚ୍ଚ ଅଫ୍ ଲାଇଫ୍ରେ ଯେଉଁଟା ସେୟାର କରିଲେ, ତା ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିବାକୁ ଚାହେଁ, ଯାହା ପ୍ରଭୁ ଆମମାନଙ୍କ ସହିତ କଥା କହିଲା ଗୀତ ସଂହିତା 75 ଦ୍ୱାରା, ସାମ୍ 75, ଗୀତ ସଂହିତା 75। ଏଇ ସାମ୍ସକୁ ନେଇକି ଇଣ୍ଟରପ୍ରିଟର୍ସ ଯେଉଁମାନେ ଇଣ୍ଟରପ୍ରିଟ୍ କରନ୍ତି, ଜେନେରାଲି କୁହାଯାଏ ଯେ ତାହା ଯେତେବେଳେ ଦାଉଦ ସିଂହାସନରେ ବିରାଜମାନ ହେଲେ ସାଉଲଙ୍କର ମୃତ୍ୟୁ ପରେ, ସେହି ସମୟରେ ଏ ବିଷୟ ଲେଖାଯାଇଛି। ଆଉ ଯାହା ହେଉନା କାହିଁକି, ପରମେଶ୍ୱର ଆମ ସହିତ ଆଜି ଏ ବିଷୟରେ ସିଂହାସନ ନେଇକି ତାଙ୍କ ଦାୟିତ୍ୱ ଏ ବିଷୟକୁ ସେ ଗ୍ରହଣ କରିଛନ୍ତି, ଆଉ ତାପରେ କ'ଣ କରିବା କଥା କ'ଣ ନାହିଁ ବିଷୟକୁ ସେ ପ୍ରକାଶ କରିଛନ୍ତି। ହୁଏତ ତାହା ଗୀତ ରୂପରେ ତାହା ଲେଖାଯାଇଛି। ତ ଆଜି ଆମେ ଦେଖିବା କି ପରମେଶ୍ୱର ଆ ଦ୍ୱାରା ଆମକୁ କ'ଣ କହୁଛନ୍ତି। ଗୀତ ସଂହିତା 75। ଏଇଠି ଆମେ ଦେଖୁ ଯେ ପ୍ରଥମେ ଦାଉଦ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି, ଯେ ଆମେ ତାହାଙ୍କୁ ଧନ୍ୟବାଦ ଦେଉଛୁ। ଏକରେ ଆମେ ଦେଖୁଛୁ ସାମ୍ 75:1ରେ ଯେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ତାହାଙ୍କର ନାମ ଯେ ନିକଟବର୍ତ୍ତୀ ତାହା ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ତାହା ପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ପ୍ରିୟ ବନ୍ଧୁଗଣ, ଦାଉଦ ଅନେକ ଅନେକ ଦିନ ପୂର୍ବରୁ ଦାଉଦଙ୍କୁ ପ୍ରଭୁ କହିଥିଲେ ତୁମେ ରାଜା ହେବ। ଆଉ ଅନେକ ଦିନ ପରେ ଗୋଟେ ବଡ଼ ଲଙ୍ଗ ଗ୍ୟାପ୍ ପରେ ସେ ରାଜା ହେଲେ। ପ୍ରଭୁ ତାଙ୍କୁ ସୁରକ୍ଷିତ ରଖିଥିଲେ। ଆମେ ଦେଖୁଛୁ ପରମେଶ୍ୱର ତାଙ୍କ ସହିତ କାର୍ଯ୍ୟ କରୁଥିଲେ। ଶୈତାନ ତାଙ୍କ ପଛରେ ଲାଗିଥିଲା, ତାଙ୍କୁ ମାରିବା ପାଇଁ ରାଜା ଲାଗିଥିଲା, କିନ୍ତୁ ମାରିପାରିଲା ନାହିଁ। ଦାଉଦକୁ ଯାହା ପ୍ରଭୁ କହିଥିଲେ ତାହା ହେଲା। କାରଣ ଆମେ ଜାଣୁ ଯେ ଦାଉଦ ଧନ୍ୟବାଦ, ସାମ୍ସ ଜେନେରାଲି ଦାଉଦଙ୍କର ଅନେକ ବିଷୟ ଲେଖାଯାଇଛି। ଆଉ ଦାଉଦ ଧନ୍ୟବାଦ ଦେବାରେ ଆମେ ସମସ୍ତେ ଜାଣୁ ସେ ସବୁଠୁ ଆଗରେ ଥିଲେ, ସବୁବେଳେ ପ୍ରଭୁଙ୍କର ପ୍ରଶଂସା କରୁଥିଲେ, ଧନ୍ୟବାଦ ଦେଉଥିଲେ। ଅନେକ ଭୁଲ ଦାଉଦଙ୍କ ଜୀବନରେ ହେଇଛି, କିନ୍ତୁ ଧନ୍ୟବାଦ ଯୋଗୁଁ ଦାଉଦ ସୁରକ୍ଷିତ ରହୁଥିଲେ। ସେ ଜାଣିଥିଲେ ଯେ ଧନ୍ୟବାଦର ଇମ୍ପୋର୍ଟାନ୍ସ କ'ଣ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଇମ୍ପୋର୍ଟାନ୍ସ କ'ଣ। ଏଠି ବି ଆମେ ଦେଖୁଛୁ ଷ୍ଟାର୍ଟିଂରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। କେତେ କଷ୍ଟ ଦ୍ୱାରା ସେ ଯାଇଥିଲେ। ରାଜା ଏମିତି ସାଧାରଣ ଲୋକ ନୁହେଁ କି ରାଜା ତାଙ୍କ ପଛରେ ଅଛି, ତାକୁ ମାରିବା ପାଇଁ ଚେଷ୍ଟା କରୁଛି, ବୁଲୁଛନ୍ତି ସେ ଇଆଡ଼େ ସିଆଡ଼େ ଲୁଚୁଛନ୍ତି, ତାଙ୍କ ଜୀବନକୁ ଭୟ ଅଛି, କିନ୍ତୁ ତେବେ ମଧ୍ୟ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ସେ ଗୋଟେ ଦିନ ଯେତେବେଳେ ସିଂହାସନରେ ବିରାଜମାନ ଅଛନ୍ତି, ଧନ୍ୟବାଦ ଦେଉଛନ୍ତି, ସିଟ୍ରେ ବସିକି ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛନ୍ତି। ଏ ବନ୍ଧୁଗଣ, ଏଥିପାଇଁ ଆମର ଜୀବନରେ ପ୍ରତିଦିନ ଆମେ ଜାଣୁ, ପ୍ରତିଦିନ ପ୍ରଭୁ ଆମକୁ ଦେଇଥାନ୍ତି। ଆମେ କେତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ? ଦେଖନ୍ତୁ, ଧନ୍ୟବାଦ ଦେବା ବହୁତ ଇମ୍ପୋର୍ଟାଣ୍ଟ ଆମ ଜୀବନରେ। ଅନେକ ସମୟରେ ବିଷୟ ଆମେ ଭୁଲି ଯାଇଥାଉ। ଆମେ ଯେତେବେଳେ ସକାଳେ ଉଠୁ, ଜେନେରାଲି ଆମେ କ'ଣ କରୁ? ପ୍ରଭୁ ମୋତେ ଏଇଟା ଦିଅ, ପ୍ରଭୁ ମୋତେ ସେଇଟା ଦିଅ, ପ୍ରଭୁ ଏଇ ଜିନିଷ ମୋତେ ଦରକାର, ସେଇ ଜିନିଷ ଦରକାର, ଏଇ ଅସୁବିଧା ଅଛି, ସେଇ ଅସୁବିଧା ଅଛି, ଆମେ କହିଦେଉ। ଅର୍ଥାତ୍ ସେ ଦିନଟା ମୁଁ ମୋର କରିକି ରଖିଛି ଏବଂ ପ୍ରଭୁଙ୍କୁ ମୁଁ କହୁଛି ଏଇଟା ଯୋଗେଇ ଦିଅ, ସେଟା ଯୋଗେଇ ଦିଅ। ଯେତେବେଳେ ଦିନଟା ମୋର ଥାଏ, ଶୈତାନ ବହୁତ ସମୟରେ ମୋ ବିଷୟରେ ପ୍ରବେଶ କରିପାରିବ। କିନ୍ତୁ ଯଦି ଆମେ ସେ ଦିନକୁ ପ୍ରଭୁଙ୍କ ହସ୍ତରେ ଦେଇଦେଉ, ଧନ୍ୟବାଦଟା ଆମେ କେତେବେଳେ ଦେଉ? ଯେତେବେଳେ ଆମେ ଜଣଙ୍କଠୁ କିଛି ଗ୍ରହଣ କଲୁ, ସେତେବେଳେ ଆମେ ଧନ୍ୟବାଦ ଦେଉଛୁ। ତ ମୁଁ ଯଦି ସକାଳେ ଉଠିକି ପ୍ରଭୁଙ୍କୁ ଯଦି ଧନ୍ୟବାଦ ଦେଉଛି ଯେ ପ୍ରଭୁ ତମେ ମୋତେ ଦିନ ଦେଲ, ଧନ୍ୟବାଦ ପ୍ରଭୁ, ଆଜିକା ଦିନ ପାଇଁ ଧନ୍ୟବାଦ ପ୍ରଭୁ। ଏ ଧନ୍ୟବାଦ ଯେତେବେଳେ ମୁଁ ଦିଏ, ମୁଁ ପ୍ରଭୁଙ୍କଠୁ ସେ ଦିନକୁ ଗ୍ରହଣ କରିନି। ପ୍ରଭୁଙ୍କୁ ଠୁ ମୁଁ ଯେତେବେଳେ ସେଇ ଜିନିଷ ଗ୍ରହଣ କରିନି, ତାର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଏବେ ପ୍ରଭୁଙ୍କର ହେଇଯାଏ, ସେଟା ପ୍ରଭୁଙ୍କର ହେଇଯାଏ। ଯାହାଫଳରେ ଯାହା ବି ତା ଭିତରେ ହବ, ପ୍ରଭୁଙ୍କର ଧ୍ୟାନ ଭିତରେ ହେବ, ତେଣୁ ମୁଁ ନିଶ୍ଚିତ ସୁରକ୍ଷିତ ରହିବି। ଅସୁବିଧା ସମସ୍ୟା ଆସିପାରେ, କିନ୍ତୁ ତାହା ମୋତେ ନଷ୍ଟ କରିପାରିବ ନାହିଁ, ମୋତେ ନଷ୍ଟ କରିପାରିବ ନାହିଁ। ଆମେ ଏ ଜିନିଷ ବହୁତ ସମୟରେ ଭୁଲି ଯାଉଛେ। ଧନ୍ୟବାଦ ଦେବା ବହୁତ ଇମ୍ପୋର୍ଟାଣ୍ଟ ଆମ ଜୀବନରେ, କାରଣ ଯେତେବେଳେ ଆମେ ଧନ୍ୟବାଦ ଦେଉ, ଇନଡାଇରେକ୍ଟଲି ଆମେ ପ୍ରଭୁଙ୍କଠୁ ସେ ବିଷୟ ଗ୍ରହଣ କରୁ, ଅର୍ଥାତ୍ ତାହା ପ୍ରଭୁଙ୍କର ହେଇଯାଏ। ଯଦି ଆମେ ଧନ୍ୟବାଦ ଦେବା କଥା ଯଦି ଆମେ ଦେଖିବା, ଦାଉଦ ସିଂହାସନରେ ବସିବା ସମୟରେ ଧନ୍ୟବାଦ ଦେଲେ। ସେ ଧନ୍ୟବାଦ ଦେଉଥିଲେ, ପ୍ରଶଂସା କରୁଥିଲେ, ଅର୍ଥାତ୍ ସେ ସିଟ୍ଟା ସେ ପ୍ରଭୁଙ୍କଠୁ ଗ୍ରହଣ କଲେ, ତ ସେ ସିଟ୍ ପ୍ରଭୁଙ୍କର ହେଇଗଲା। ତେଣୁ ପ୍ରଭୁ ତା ଉପରେ ସୁରକ୍ଷା ଦେବେ। ଯେମିତିକି ଆମେ ଅଫିସରେ ଯଦି ଯାଉଛୁ, ଆମେ ଯଦି ବସୁ, ଯେତେବେଳେ ବି ସିଟ୍ରେ ଆମେ ବସିବା, ସିଟ୍ରେ ବସିକି ପ୍ରଥମେ ଯଦି ଆମେ ଧନ୍ୟବାଦ ଦେଉଛୁ ପ୍ରଭୁଙ୍କୁ, ତାହେଲେ ସେ ସିଟ୍ ମୋର ନୁହେଁ, ପ୍ରଭୁଙ୍କର। ଆମେ ବହୁତ ସମୟରେ କ'ଣ କରୁ? ପ୍ରଭୁଙ୍କୁ, ପ୍ରଭୁ ମୋତେ ଚାକିରିରେ ସାହାଯ୍ୟ କରିବ, ଦେଇଛ, ଧନ୍ୟବାଦ ଦେଉଛୁ, ଚାକିରିରେ ସାହାଯ୍ୟ କରିବ। କିନ୍ତୁ ଯେତେବେଳେ ସିଟ୍ରେ ବସିକି ଯଦି ମୁଁ ମୋ କାମ ଆରମ୍ଭ କରିଦେଲି, ମୁଁ ବିଶ୍ୱାସୀ ଥାଇପାରେ, କିନ୍ତୁ ମୁଁ ଘରୁ ପ୍ରାର୍ଥନା କରିକି ଆଇଲି, ସିଟ୍ରେ ବସିଲି, ସିଟ୍ରେ ବସିଲା ପରେ ମୁଁ ମୋ କାମ ଆରମ୍ଭ କଲି, ସେ ସିଟ୍ଟା ମୋର ଏବଂ ସେ ସିଟ୍ଟା ମୋତେ କିଏ ଦେଇଛି? ମୋ ମାଲିକ ଦେଇଛି। ମୋ ମାଲିକ ଜଣେ ମଣିଷ। ବୁଝନ୍ତୁ ଧନ୍ୟବାଦର ବିଷୟ। ମୋ ମାଲିକ ଜଣେ ମଣିଷ, ତେଣୁ ମୁଁ ସିଟ୍ରେ ବସିକି ଯେତେବେଳେ ମୁଁ କାମ କରୁଛି, ମୋ ମାଲିକଠୁ ମୁଁ ଏ ସିଟ୍ଟା ନେଇଛି। ତ ମୋ ମାଲିକ ଯେତେବେଳେ ଗୋଟେ ମଣିଷ, ମୋ ଜୀବନରେ ସେ କିଛି ବି କରିପାରେ, ମୋର କାମ କ୍ଷେତ୍ରରେ ସେ କିଛି ବି କରିପାରେ, ଅସୁବିଧା ଆସିପାରେ, ମୋତେ କାମରୁ ବାହାର କରିଦେଇପାରେ, ମୋର ସାଲାରୀ ଅଟକେଇ ଦେଇପାରେ, ବହୁତ କିଛି ପ୍ରୋବ୍ଲେମ୍ସ ଆସିପାରେ, ଆଉ ସେ ପ୍ରୋବ୍ଲେମକୁ ମୋତେ ହିଁ ସଲ୍ଭ କରିବାକୁ ପଡ଼ିବ। କିନ୍ତୁ ଯଦି ମୁଁ ସିଟ୍ରେ ବସିବି, ଯେମିତି ସିଟ୍ରେ ବସୁଛି, ପ୍ରଥମ କାମ ମୋର ଅଫିସରେ ପଶିବି, ସିଟ୍ରେ ବସିବି, ସିଟ୍ରେ ବସିକି ପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଜରୁରୀ ନାହିଁ ମୁଁ ଆଖି ବନ୍ଦ କରି ହାତ ଯୋଡ଼ି କରି, ଆମ ଆଖି ଖୋଲା ଥାଉ, ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ ଦେଉଛି, ତମେ ମୋତେ ଏଇ ସିଟ୍ ଦେଇଛ। ଯେତେବେଳେ ମୁଁ ଏଇ ବିଷୟ କରୁଛି, ଏଇ ସିଟ୍ଟା ମୁଁ ପ୍ରଭୁଙ୍କଠୁ ଗ୍ରହଣ କରୁଛି, ଅର୍ଥାତ୍ ମୋ ମାଲିକ ଏବେ ପ୍ରଭୁ ହେଇଗଲେ। ଆମେ ଜାଣୁ ପ୍ରଭୁ ମଣିଷ ଦ୍ୱାରା, ମାଧ୍ୟମ ଦ୍ୱାରା ଆମକୁ ଜିନିଷ ଯୋଗାନ୍ତି। ତେଣୁ ସେ ଯେଉଁ ମୋ ମାଲିକ ଗୋଟେ ମାଧ୍ୟମ, ଯାହାଦ୍ୱାରା ପ୍ରଭୁ ମୋତେ ଏ ଜିନିଷ, ଏ ସିଟ୍ ଦେଇଛନ୍ତି, ତେଣୁ ସିଟ୍ ପ୍ରଭୁଙ୍କର ହେଇଯାଏ। ତ ପ୍ରଭୁଙ୍କର ଯେତେବେଳେ ସିଟ୍ ହେଇଯାଏ, ମୋର ଚାକିରି କ୍ଷେତ୍ରରେ ଅମଙ୍ଗଳ ବିଷୟ ଘଟିବ ନାହିଁ, କାରଣ ମାଲିକ ପ୍ରଭୁଙ୍କର, ଏ ମୋ ମାଲିକ ପ୍ରଭୁ ହେଇଗଲେ। ମୁଁ ଆଶା କରେ ଆପଣ ଏକ ବିଷୟକୁ ବୁଝୁଛନ୍ତି। ମୋ ମାଲିକ ପ୍ରଭୁ ହେଇଗଲେ, ତେଣୁ ପ୍ରଭୁ ମୋତେ ସବୁ ବିଷୟରେ ସାହାଯ୍ୟ କରିବାକୁ ଲାଗିବେ, ପ୍ରଭୁ ଲିଡ୍ କରିବାକୁ ଲାଗିବେ। ତେଣୁ ଏ ସିଟ୍ ଯେପର୍ଯ୍ୟନ୍ତ ପ୍ରଭୁ ଚାହିଁବେ କେହି ଛଡ଼େଇ ପାରିବେ ନାହିଁ, କାରଣ ବାଇବେଲ ତାହା କୁହେ, ଯାହା ପ୍ରଭୁ ଆମକୁ ଦେଇଛନ୍ତି ତାହା ପ୍ରଭୁଙ୍କଠୁ କେହି ଛଡ଼େଇ ପାରିବ ନାହିଁ, ପ୍ରଭୁଙ୍କ ହାତରୁ ତାହା କେହି ଛଡ଼େଇ ପାରିବ ନାହିଁ। ସେହିପରି ମୋ ବିଜନେସ୍ ଯଦି ଅଛି, ମୋ ଦୋକାନ ଯଦି ଅଛି, ମୁଁ ସେଠି ପଶୁ ପଶୁ ବସି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ପ୍ରଭୁ ଏ ଦୋକାନ ମୋତେ ଦେଇଛ, ବିଜନେସ୍ ମୋତେ ଦେଇଛ, ଧନ୍ୟବାଦ ଦେଉଛି ପ୍ରଭୁ। ଅର୍ଥାତ୍ ମୁଁ ସେ ଦୋକାନ, ସେ ବିଜନେସ୍ ପ୍ରଭୁଙ୍କଠୁ ଗ୍ରହଣ କଲି, ଅର୍ଥାତ୍ ସେ ବିଜନେସ୍ର, ସେ ଦୋକାନର ମାଲିକ ଏବେ ପ୍ରଭୁ ହେଇଗଲେ। ପ୍ରଭୁ ଯେତେବେଳେ ସେ ଦୋକାନର କି ସେ ବିଜନେସ୍ର ମାଲିକ ହେଇଯାଉଛନ୍ତି, ପରମେଶ୍ୱରଙ୍କର ଏବେ ଦାୟିତ୍ୱ ସେ ଦୋକାନକୁ ଆଗେଇ ନେବା। ଅର୍ଥାତ୍ ପ୍ରଭୁ କଷ୍ଟମର ଯୋଗେଇବେ, ପ୍ରଭୁ କାମ କରିବେ, ପ୍ରଭୁ ମୋତେ ଇନକମ୍ ଦେବେ। ଆମେ ଜାଣୁ ପ୍ରଭୁ କେବେ ତ୍ରୁଟି କରନ୍ତି ନାହିଁ। ସେହିପରି ଯେଉଁମାନେ ପାଠ ପଢ଼ୁଛନ୍ତି ପିଲାମାନେ, ସିଟ୍ରେ ବସୁ ବସୁ ଯେତେବେଳେ ମୁଁ ପାଠ ବହି ଧରିକି ବସୁଛି, ବସିକି ପ୍ରଥମେ ପ୍ରଭୁ ଧନ୍ୟବାଦ ଦେଉଛୁ, ତମେ ମୋତେ ପାଠ ପଢ଼ଉଛ, ତମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବହୁତ ପିଲା ଅଛନ୍ତି ଏ ଜଗତରେ ଯେଉଁମାନେ ସ୍କୁଲ ବାହାରେ ଠିଆ ହେଇକି ଦେଖନ୍ତି, ଅନାନ୍ତି, ତାଙ୍କ ପଇସା ନାହିଁ, ତାଙ୍କର ସକ୍ଷମତା ନାହିଁ, ସେ ସ୍କୁଲ ଯାଇପାରୁନାହାନ୍ତି, ସେ ପାଠ ପଢ଼ି ପାରୁନାହାନ୍ତି, ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ଯଦି ବହି ଅଛି, ମୁଁ ଯଦି ପାଠ ପଢ଼ିପାରୁଛି, ମୁଁ ଯଦି ସ୍କୁଲରେ ଅଛି, କଲେଜରେ ଅଛି, ତାହେଲେ ନିଶ୍ଚିତ ତା ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ମୁଁ ଯେତେବେଳେ ତାହା ଗ୍ରହଣ କରି ନେଉଛି ପ୍ରଭୁଙ୍କଠୁ କି ପ୍ରଭୁ ଧନ୍ୟବାଦ ଦେଉଛି ତୁମକୁ କି ତମେ ମୋତେ ପାଠ ପଢ଼ଉଛ, ତମେ ମୋତେ ସ୍କୁଲରେ ରଖିଛ, ତମେ ମୋତେ କଲେଜରେ ରଖିଛ, ପ୍ରଭୁ ମୋର ସହାୟ ହେଇଯାଆନ୍ତି, ମୋର ସମସ୍ତ ରେସ୍ପନ୍ସିବିଲିଟି ପ୍ରଭୁଙ୍କର ହେଇଯାଏ। ଏବେ ବାଇବେଲ କୁହେ, ବାକ୍ୟ କୁହେ ଯେ ପରମେଶ୍ୱରଙ୍କ ଦ୍ୱାରା ପରୀକ୍ଷା ଆସେ, ଆମେ ପରୀକ୍ଷିତ ହଉ, କିନ୍ତୁ ପ୍ରଭୁ ସେ ପରୀକ୍ଷାରୁ ବାହାରିବାର ରାସ୍ତା ବି ଦିଅନ୍ତି, ସାହାଯ୍ୟ ବି କରନ୍ତି, ସେ ପରୀକ୍ଷାରୁ ଆମେ ପାସ୍ ହଉ। ତ ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ଯଦି ପ୍ରଭୁଙ୍କ ଯେତେବେଳେ ମୁଁ ବସୁଛି ବହି ଧରିକି ସିଟ୍ରେ, ମୁଁ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ପାଠ ଆରମ୍ଭ କରୁଛି, ମୁଁ ସେ ପାଠଟା ପ୍ରଭୁଙ୍କଠୁ ଗ୍ରହଣ କରିଛି। ତ ପରୀକ୍ଷା ମୋର ହବ, କିନ୍ତୁ ପରୀକ୍ଷାରେ ମୋତେ ଜଣେ ସାହାଯ୍ୟ କରିବ ସେ ପରୀକ୍ଷାରେ ପାସ୍ ହେବା ପାଇଁ। କିଏ ସେ ବ୍ୟକ୍ତି? ପରମେଶ୍ୱର ନିଜେ। ଆଉ ପରମେଶ୍ୱର ଯଦି ମୋତେ ସାହାଯ୍ୟ କରିବ, କମ୍ ନମ୍ବରରୁ ତ ମୋତେ ସାହାଯ୍ୟ କରିବେନି, କାହିଁକିନା ପ୍ରଭୁ ତାଙ୍କ ଅନୁସାରେ ଆମକୁ ଆଶୀର୍ବାଦ କରନ୍ତି, ତା ବାଇବେଲ ମଧ୍ୟ କୁହେ। ତେଣୁ ମୋ ନମ୍ବର ନିଶ୍ଚୟ, ମୋ ପରସେଣ୍ଟେଜ ନିଶ୍ଚୟ ଭଲ ଆସିବ। ଆମେ ଏଇ ବିଷୟକୁ ଭୁଲି ଯାଇଥାଉ, ଏ ବିଷୟର ଗଭୀରତାକୁ ବୁଝିନଥାଉ। ଦାଉଦ ବୁଝିଥିଲେ, ସିଟ୍ରେ ବସୁ ବସୁ ଧନ୍ୟବାଦ। ଘରେ ଉଠିକି ଯେତେବେଳେ ଆମେ ଧନ୍ୟବାଦ ଦଉ, ସେ ଘର ପ୍ରଭୁଙ୍କର ହେଇଯାଏ। ମୁଁ ସବୁଦିନ ସକାଳେ ପ୍ରାର୍ଥନା କରେ, ପ୍ରଭୁଙ୍କୁ ଧନ୍ୟବାଦ ଦେଇକି, ପ୍ରଭୁ ତମେ ମୋତେ ଏ ଗୃହ ଦେଇଛ, ତମେ ମୋତେ ଏ ଘର ଦେଇଛ, ତମେ ମୋତେ ଏ ଚର୍ଚ୍ଚ ଦେଇଛ। ଅର୍ଥାତ୍ ଇନଡାଇରେକ୍ଟଲି ପ୍ରଭୁ ସେ ବିଷୟର ମାଲିକ ଅଟନ୍ତି। ତେଣୁ ପ୍ରଭୁ ତାର ଧ୍ୟାନ ରଖନ୍ତି। ଆରମ୍ଭରେ ଯେତେବେଳେ ଏଠି ଆମେ ପ୍ରାର୍ଥନା ଆରମ୍ଭ କରିଥିଲୁ, ଯେତେବେଳେ ଚର୍ଚ୍ଚ ଆରମ୍ଭ ହୋଇଥିଲା, ଅନେକ ପ୍ରକାର ବିପଦ ଆସିଥିଲା, ଅନେକ ପ୍ରକାର ଅବଷ୍ଟାକଲ୍ସ ଆସିଥିଲା, ବାଧା ବହୁତ ଗୁଡ଼ିଏ ଲୋକମାନେ ଆଣିଥିଲେ, ଅବଜେକ୍ସନ୍ସ ହେଇଥିଲା। କିନ୍ତୁ ମୁଁ କେବଳ ଧନ୍ୟବାଦ ଦେଉଥିଲି ପ୍ରଭୁଙ୍କୁ, ପ୍ରଭୁ ଧନ୍ୟବାଦ ଦେଉଛି, ତମେ ଦେଇଛ, ତମେ ଦେଇଛ। ଆଉ ପ୍ରଭୁ ଗୋଟେ ଗୋଟେ କରିକି ସବୁ ସଲ୍ଭ କଲେ। ଆଜି ସେଇ ଲୋକମାନେ ପ୍ରାର୍ଥନା ପାଇଁ ସାହାଯ୍ୟ କରୁଛନ୍ତି, ସେଇ ଲୋକମାନେ ଖୁସି ଯେ ଏଠି ପ୍ରାର୍ଥନା ହେଉଛି, ଏତେ ଲୋକ ଯିବା ଆସିବା କରୁଛନ୍ତି, କାହାରି କିଛି ଅବଜେକ୍ସନ ନାହିଁ। ଯଦି ଆଜି ଗୋଟେ ଦିନ ଥିଲା ସେମାନେ କହୁଥିଲେ ପ୍ରାର୍ଥନା ବନ୍ଦ କର, ଆଜିକା ଦିନରେ ଯଦି ଆପଣଙ୍କୁ ଘରର ଆଡ୍ରେସ୍ ମିଳିବ ନାହିଁ, ତାହେଲେ ସେହି ଲୋକମାନେ ଆପଣଙ୍କୁ ଆଣି ପହଞ୍ଚାଇ ଦେବେ। ୟା ପାଇଁ କୌଣସି ବଡ଼ ପ୍ରାର୍ଥନା କରିନାହିଁ ମୁଁ, ମୁଁ କେବଳ ଧନ୍ୟବାଦ ଦେଉଥିଲି। ପ୍ରଭୁ ଧନ୍ୟବାଦ ଦେଉଛି, ତମେ ଦେଇଛ। ଯେତେବେଳେ ମୁଁ ପ୍ରଭୁଙ୍କଠୁ ତାହା ଗ୍ରହଣ କରୁଛି, ସେଇଟା ପ୍ରଭୁଙ୍କର ହେଇଯାଏ। ହୁଏତ ଆପଣଙ୍କର ଘର ଆଜି ହେଇପାରୁନଥିବ, କିମ୍ବା ଭଙ୍ଗା ଅବସ୍ଥାରେ ଥିବେ, କିମ୍ବା ରିନୋଭେସନ୍ ହେଇପାରୁନଥିବ, କିମ୍ବା କିଛି ପେପର୍ସର ପ୍ରୋବ୍ଲେମ୍ ଥିବ। ଆପଣ କ'ଣ ବହୁତ ସମୟରେ ପ୍ରାର୍ଥନା କରନ୍ତି ଉଠିକି, ପ୍ରଭୁ ମୋର ଏ କାମ ହେଇନି, ଏ ଘରର ଏଇ କାମ ହେଇନି, କର। କିଛି ନାହିଁ, ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ମୁଁ ଅଛି, ତମେ ଦେଇଛ, ଧନ୍ୟବାଦ ପ୍ରଭୁ, ତମେ ଘରଟି ଦେଇଛ, ମୁଁ ତ ଅଛି, ଛାତ ତଳେ ଅଛି, ରାସ୍ତା ଉପରେ ଶୋଇନି, ପ୍ରଭୁ ଧନ୍ୟବାଦ ଦେଉଛି। ଯେତେବେଳେ ଆପଣ ଧନ୍ୟବାଦ ଦେଉଛନ୍ତି, ସେ ଘରଟା ଆପଣ ପ୍ରଭୁଙ୍କଠୁ ଗ୍ରହଣ କରୁଛନ୍ତି, ଅର୍ଥାତ୍ ତାର ମାଲିକ ପ୍ରଭୁ। ତେଣୁ ପ୍ରଭୁ ଯୋଉ ପ୍ରଭୁଙ୍କର ଯୋଉ ଜିନିଷ ଆମେ ଜାଣୁ ଡିଫେକ୍ଟିଭ ନୁହେଁ। ତେଣୁ ଜାଗତିକ ଭାବରେ ଯଦି ଘରର କୌଣସି ଡିଫେକ୍ଟ ଅଛି, ସେ ଡିଫେକ୍ଟ ଆପେ ଆପେ ଠିକ୍ ହେଇଯିବ, ଆପେ ଆପେ ଠିକ୍ ହେଇଯିବ। ଯେମିତି ଗୋଟେ ସାଟେଲାଇଟ୍ସର ବହୁତ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟସରେ, ଆଡ଼ଭାନ୍ସ ଇନଷ୍ଟ୍ରୁମେଣ୍ଟ ତାହା ଲାଗେ ଗୋଟେ ପ୍ରକାର ନେଟ୍, ଯେଉଁଟାକି ଯଦି ଚିରିଯାଏ ତାହେଲେ ସେ ଆପେ ଆପେ ଠିକ୍ ମଧ୍ୟ ହେଇଯାଏ ନିଜେ ନିଜେ। ସେହି ପ୍ରକାର ଯେତେବେଳେ ଆମେ ପ୍ରଭୁଙ୍କଠୁ ସେ ଜିନିଷ ଗ୍ରହଣ କରୁଛି, ଜାଗତିକ ଭାବରେ ଯାହା ଡିଫେକ୍ଟ ସବୁ ଥିବ ସେଟା ଆପେ ଆପେ ଠିକ୍ ହେଇଯିବ। ତେଣୁ ଧନ୍ୟବାଦ ଦେବାଟା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ପ୍ରିୟ ବନ୍ଧୁଗଣ। ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଯେତେବେଳେ ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି, ଆପଣ ତାହା ଗ୍ରହଣ କରୁଛନ୍ତି। ଦାଉଦ ଏଠି ବସୁ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ପ୍ରଭୁ ଧନ୍ୟବାଦ ଦେଉଛି ତମକୁ, ତୁମ ନାମ ନିକଟବର୍ତ୍ତୀ, ତୁମ ନାମ ନିକଟବର୍ତ୍ତୀ, ଅର୍ଥାତ୍ ତୁମେ ମୋ ସାଙ୍ଗରେ ଅଛ, ତୁମେ ଦେଇଛ ପ୍ରଭୁ, ତୁମେ ସମ୍ଭାଳିବ। ଦାଉଦ ବଞ୍ଚିଥିବା ଯାଏ ତାଙ୍କୁ କେହି ବାହାର କରିପାରିଲା ନାହିଁ। ସେ ଗୋଟେ ସକ୍ସେସଫୁଲ ରାଜା ହେଲେ। ପ୍ରଭୁ ଯାହା ଦେଇ କହିଥିଲେ ତାହା ନିଶ୍ଚିତ କଲେ। ପ୍ରିୟ ବନ୍ଧୁଗଣ, କହିବାର ଅର୍ଥ ହେଉଛି ଧନ୍ୟବାଦ। ସକାଳେ ଉଠିକି ଧନ୍ୟବାଦ, ନିଜ କାମରେ ବସିଲା ବେଳକୁ ଧନ୍ୟବାଦ। ସେ ବିଜନେସ୍ ହଉ, ଆପଣଙ୍କ ଚାକିରି ହଉ, ଆପଣଙ୍କର ପାଠ ହଉ, ଆପଣଙ୍କର ଘର ହଉ, ଆପଣଙ୍କ ପରିବାର ହଉ, ଧନ୍ୟବାଦ ଦେବା। ଏବଂ ରାତିରେ ମଧ୍ୟ ଶୋଇବା ପୂର୍ବରୁ ଧନ୍ୟବାଦ ଦେବା। ଏ ଧନ୍ୟବାଦ ଦେଖାଏ ଯେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଦିନ ପ୍ରଭୁଙ୍କଠୁ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ମୋତେ ଲାଗିବ, ମୋତେ ହୁଏତ ମୁଁ ଜାଣିନାହିଁ ଘଣ୍ଟାଟେ ପରେ କ'ଣ ହେବ, ଆମେ କେହି କହିପାରିବାନି। କିଛି ବି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିପାରେ, କିଛି ବି ଗୋଟେ ଜିନିଷ ଆସିପାରେ। କିନ୍ତୁ ମୁଁ ଯେତେବେଳେ ଗ୍ରହଣ ଧନ୍ୟବାଦ ଦେଉଛି କି ପ୍ରଭୁ ଆଜିକା ଦିନ ତମେ ଦେଇଛ, ଧନ୍ୟବାଦ ଦେଉଛି, ଏବଂ ରାତିରେ ମଧ୍ୟ ଧନ୍ୟବାଦ ଦେଉଛୁ ଶୋଇବା ଆଗରୁ, ପ୍ରଭୁ ତୁମେ ଦିନ ହେଲେ ମୋ ସାଙ୍ଗେ ରହିଲ, ଧନ୍ୟବାଦ ଦେଉଛି। ଅର୍ଥାତ୍ ମୁଁ ଦିନଟାକୁ ପ୍ରଭୁଙ୍କଠୁ ଗ୍ରହଣ କରୁଛି। ଇଏ ମୋର ଦିନ ହେଇକି ରହିନି, ପ୍ରଭୁଙ୍କର ଦିନ ହେଇଯାଇଛି। ପ୍ରଭୁଙ୍କର ଦିନ ଯେତେବେଳେ ହେଇଯାଇଛି, ତାହା ନିଶ୍ଚିତ ମଙ୍ଗଳ ହବ। ଆମ ଜୀବନରେ କେତେବେଳେ କେତେବେଳେ ପରୀକ୍ଷା ଆସେ, କେତେବେଳେ କେତେବେଳେ ଏପରି ଘଟଣା ବି ହୁଏ ଯେଉଁଟାକି ଆଭଏଡ଼ ହେଇପାରିବ। ଯେତେବେଳେ ଆମେ ପ୍ରଭୁଙ୍କଠୁ ଗ୍ରହଣ କରୁ, ସେ ଅମଙ୍ଗଳ ବିଷୟ ଆଉ ଘଟିବ ନାହିଁ। ସେ ଆଭଏଡେବଲ୍ ଜିନିଷ ଯେଉଁଗୁଡ଼ାକି ଆଭଏଡ଼ ହେଇପାରେ, ଯେଉଁଗୁଡ଼ାକ ହେବା କଥା ନୁହେଁ ଆମ ଜୀବନରେ, ଯେଉଁ ଘଟଣା ସବୁ, ସେଇଟା ହବନି। ପ୍ରଭୁଙ୍କର କଣ୍ଟ୍ରୋଲ ରହିବ। ଆଉ ପ୍ରଭୁଙ୍କର ଯଦି କଣ୍ଟ୍ରୋଲ ଅଛି, ଆଉ କ'ଣ ଚିନ୍ତା? The best person ହାତରେ କଣ୍ଟ୍ରୋଲ ଅଛି। ପ୍ରିୟ ବନ୍ଧୁଗଣ, ଧନ୍ୟବାଦ ଦେବା ଅତି ଇମ୍ପୋର୍ଟାଣ୍ଟ। ଧନ୍ୟବାଦ ଯୀଶୁ ହେଉଛି, ମୁଁ ବହୁତ ଥର କହିଛି, ସବୁଠୁ ଶକ୍ତିଶାଳୀ ପ୍ରାର୍ଥନା। Thank you Jesus. ଏଇ ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ। ତେଣୁ ଧନ୍ୟବାଦ ଦେବା ଅଭ୍ୟାସ କରନ୍ତୁ। ତାପରେ ଆମେ ଏଠି ଦେଖୁଛୁ ଯେ ପରମେଶ୍ୱର କହୁଛନ୍ତି, ତାପରେ ଆଗକୁ ଯେତେବେଳେ ଯାଉଛୁ ଆମେ 2ରେ, ଯେ ଆମେ ନିରୂପିତ ସମୟ ପ୍ରାପ୍ତ ହେଲେ ଯଥାର୍ଥ ରୂପେ ବିଚାର କରିବା। ଆଜି ଏଇଟା ଆମେ ଦେଖୁଛୁ ପ୍ରଭୁ ଆମକୁ କ'ଣ କହୁଛନ୍ତି। ବିଭିନ୍ନ ଇଣ୍ଟରପ୍ରିଟେସନ ତାର ଅଛି। ଆଜି ଆମେ ଦେଖୁଛୁ ପ୍ରଭୁ ଆମକୁ କ'ଣ କହୁଛନ୍ତି। ଏବେ ଆମେ ନିରୂପିତ ସମୟ, ଆଟ୍ the set time. ଦେଖନ୍ତୁ, ଆମେ ବହୁତ ସମୟରେ ସମୟକୁ ନେଇକି ବହୁତ କନଫ୍ୟୁଜନ ଅଛି। ପ୍ରୋବ୍ଲେମ କ'ଣ ହୁଏ, ଆମକୁ ସବୁ ଜିନିଷ ଏବେ ଦରକାର, ଆମକୁ ଆମ ଘଡ଼ି ଅନୁସାରେ ସମୟ ଦରକାର। ଗୋଟେ ହେଉଛି କାମ ଦରକାର, ଗୋଟେ ହେଉଛି ସମୟ, ଉଚିତ ସମୟ, ଆଉ ଗୋଟେ ହେଉଛି ଉତ୍ତମ ସମୟ। ଉଚିତ ସମୟ ଆମ ଅନୁସାରେ ଯେଉଁଟା ଉଚିତ ସମୟ, ଆଉ ଗୋଟେ ହେଉଛି ଉତ୍ତମ ସମୟ, ଦ ରାଇଟ୍ ଟାଇମ୍, ଯେଉଁଟାକି ଆଜ୍ we think, ଆମ ଘଡ଼ି ଅନୁସାରେ। ଆଉ ଗୋଟେ ହେଉଛି the best time, ଯେଉଁଟାକି ପ୍ରଭୁଙ୍କ ଅନୁସାରେ। ପ୍ରଭୁ ବେଷ୍ଟ ଟାଇମ୍ରେ କାମ କରନ୍ତି। God will act when He is ready. ଆମକୁ ଏଇ ବିଷୟ ଜାଣିବା କଥା। ଆମର କ'ଣ କି ଲିମିଟେଡ୍ ଚିନ୍ତାଧାରା ଥାଏ, ସେଥିପାଇଁ ଆମେ ଏ ଟାଇମ୍କୁ ଜାଣିନଥାଉ। ନିଶ୍ଚିତ ଆମ ଟାଇମ୍ ଟୁ ପ୍ରଭୁଙ୍କ ଟାଇମ୍ ବେଟର। ଆମେ କ'ଣ କରୁ, ଘଡ଼ି ଦେଖୁ, 12ଟା ବାଜିଗଲା, ଆସିବା କଥା ପ୍ରଭୁ ତମେ କହିଛ, 12ଟା ବାଜିଗଲା, ଆସିନି ଆସିନି, 1 ବାଜିଗଲା, ବ୍ୟସ୍ତ, ପ୍ରଭୁ ଆସିନି ଆସିନି, 2ଟା ବାଜିଗଲା, ପ୍ରଭୁ ହେଇନାହିଁ, 3ଟା ବାଜିଗଲା, ଆମେ ଦୁଃଖୀ ହେଇଯାଉ, ପ୍ରଭୁ କାହିଁ ହେଇନାହିଁ। 4ଟା ବେଳେ ଆମକୁ ରାଗ ଲାଗେ, ରାଗ ଆସିବ। ରାଗ ଆସିଲେ କ'ଣ ହୁଏ? କମ୍ପ୍ଲେନ୍ ଆରମ୍ଭ ହେଇଯାଏ। ପ୍ରଭୁ ହେଲାନି, ତମେ କଲନି, ତମେ ଏଇ ଜିନିଷ କଲନି, ତମେ କହିଥିଲ। ଦେଖନ୍ତୁ, ପ୍ରଥମେ ଆମେ ଧନ୍ୟବାଦ ଦଉଛୁ ସକାଳୁ, ଧନ୍ୟବାଦ ଦଉଛୁ, ଇଆଡ଼େ ଘଡ଼ି ଦେଖୁଛୁ, ଆମକୁ ଆମ ଘଡ଼ି ଅନୁସାରେ କାମ ଦରକାର, ହେଲାନି, 1 2ଟା ବାଜିଲା, ଧନ୍ୟବାଦ ଦେଲୁ, ତାପରେ 3ଟା ବେଳକୁ ଧନ୍ୟବାଦ ବନ୍ଦ ହେଇଗଲା। ଆଉ 4ଟା ବେଳକୁ ପ୍ରଭୁଙ୍କୁ ଗାଳି ଆରମ୍ଭ ହେଇଗଲା, ପ୍ରଭୁ ଏଇଟା କଲନି, ସେମିତି କଲନି, ତମେ ଏହା କରିଥିଲ, ସେୟା କରିଥିଲ, ମୁଁ ପ୍ରାର୍ଥନା କରିଥିଲି, ହେଲାନି। ଅର୍ଥାତ୍ ମୁଁ ପ୍ରଭୁଙ୍କୁ କହୁଛି, ତମେ ଯାହା କହିଥିଲ ତାହା କଲନି, ତମେ ମିଛ କହିଲ। I am pointing my fingers at God. ଧନ୍ୟବାଦରେ କ'ଣ ହେଉଛି? ମୁଁ ସେ ସମ୍ପୂର୍ଣ୍ଣ ଜିନିଷକୁ ପ୍ରଭୁଙ୍କଠୁ ଗ୍ରହଣ କରୁଛି, that's God's. କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କ ଆଡ଼େ ଫିଙ୍ଗର ପଏଣ୍ଟ କରୁଛୁ, that means ସେଇଟା ମୋର ହେଇଗଲା।
ଶୈତାନ ଏହି ଚାହେଁ। ଆପଣ ପ୍ରଭୁଙ୍କଠୁ ଟଙ୍କା ମାଗନ୍ତୁ, ଶୈତାନର ପ୍ରୋବ୍ଲେମ୍ ନାହିଁ। ଆପଣ ପ୍ରଭୁଙ୍କଠୁ କାମ ମାଗନ୍ତୁ, ଶୈତାନର ପ୍ରୋବ୍ଲେମ୍ ନାହିଁ। ଆପଣ ପ୍ରଭୁଙ୍କଠୁ ଜିନିଷ ମାଗନ୍ତୁ, ସୁସ୍ଥତା ମାଗନ୍ତୁ, ଶୈତାନର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, ଶୈତାନର ପ୍ରୋବ୍ଲେମ୍ ହେଉଛି। କାରଣ ଯେତେବେଳେ ଆପଣ ଧନ୍ୟବାଦ ଦେଉଛନ୍ତି ପ୍ରଭୁଙ୍କୁ ସବୁ ବିଷୟ ପାଇଁ, ଆପଣଙ୍କର ସବୁ କିଛି ପ୍ରଭୁଙ୍କର ହେଇଯାଉଛି। ପ୍ରଭୁଙ୍କର ଯେତେବେଳେ ସବୁ କିଛି ହେଉଛି, ଶୈତାନ ପଶି ପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଶୈତାନ ସେଥିପାଇଁ ଚାହେଁ ଯେ ଆପଣ ଆପଣଙ୍କ ଘଡ଼ିକୁ ଦେଖନ୍ତୁ। ଯୀଶୁ ଆସିଲେ ଡେରିରେ ଲାଜରସ୍ଙ୍କ ସମୟରେ। ସେ ଲୋକମାନେ ଘଡ଼ି ଦେଖୁଥିଲେ, ନାହିଁ, ଏଇ ସମୟରେ ଆସିବା କଥା, ଆସିବା ନାହିଁ, ଆଉ ହବନି। ଆସିଲେ ବି ଯୀଶୁ ସେୟା କହିଲେ, ସେମାନେ ଏଇ ଆସିଥିଲେ ଠିକ୍ ଟାଇମ୍ରେ ହେଇଯାଇଥାନ୍ତା, ଟାଇମ୍ ହେଇଗଲାଣି, ଆଉ ହବନି, ଏତେ ଡେରି କରିଦେଲ। କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଯଦି ଟାଇମ୍ ଭିତରେ ଆସିକି ହେଇଥାନ୍ତା, ହୁଏତ ଆଜି ସେ କାର୍ଯ୍ୟର ମହତ୍ଵ ଏତେ ନଥାନ୍ତା। ପ୍ରଭୁ ତାଙ୍କ ଟାଇମ୍ରେ ଆସିଲେ। ପ୍ରଭୁ ଲେଟ୍ରେ ଆସିନାହାନ୍ତି, ପ୍ରଭୁ ତାଙ୍କ ଟାଇମ୍ରେ ଆସିଲେ ଆଉ ମିରାକେଲ ହେଲା। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ତେଣୁ ଯେତେବେଳେ ପ୍ରଭୁ ରେଡି, ସେତେବେଳେ କାମ କରିବାଟା ଉତ୍ତମ। ତ ନିଜ ସମୟକୁ ଅପେକ୍ଷା ନ କରିକି, ନିଜ ସମୟରେ କାର୍ଯ୍ୟ ନ ଚାହିଁକି ଆମକୁ ଧନ୍ୟବାଦ ଦେଉଥିବା କଥା, ପ୍ରଭୁ ତାଙ୍କ ସମୟରେ କାମ କରନ୍ତୁ। We need not be worried about our time. We should be prepared for the best time. The best time means the time of God. ଆଜି ଏ ବିଷୟକୁ ଆମେ ବୁଝୁ। ଦାଉଦ ଏ ବିଷୟକୁ ଜାଣିଥିଲେ। ପ୍ରଭୁ ତାଙ୍କ ସମୟରେ ଏତେ ଦିନ, ଏତେ ଦିନରୁ ଦେଖନ୍ତୁ, ପ୍ରଭୁ ଯୋଉଟା କହୁଛନ୍ତି ସେଟା କରିବେ ହିଁ କରିବେ। ଦାଉଦକୁ କହିଥିଲେ ପ୍ରଭୁ ଯେ ତୁମେ ରାଜା ହବ, ତୁମକୁ ରାଜା କରାଯିବ। ସାଉଲ ଏତେ ଲାଗିଲେ, ଇଆଡ଼େ ସିଆଡ଼େ ବୁଲିଲେ ଦାଉଦ, କେବେଠୁ କୁହାହେଇଛି। ଦାଉଦ କହିପାରନ୍ତେ, କୁଆଡ଼େ ଗଲା କ'ଣ, ଲୁଚିଲେ, ସବୁ କଲେ। ସାଉଲ ତାଙ୍କ ପଛରେ ଲାଗିଲେ, ମାରି ପାରିଲେ ନାହିଁ। ଆଉ ପ୍ରଭୁ କହିଥିଲେ ସିଂହାସନରେ ବସିବେ, ବସିଲେ। ପ୍ରଭୁ ଆପଣଙ୍କୁ ଯାହା କହିଛନ୍ତି ତାହା ନିଶ୍ଚିତ କରିବେ, ନିଶ୍ଚିତ ହବ, ଡେରି ନାହିଁ, ନିଶ୍ଚିତ ହବ, ପ୍ରଭୁଙ୍କ ସମୟରେ ହବ। ଧନ୍ୟବାଦ ଦଉଥାନ୍ତି। ଧନ୍ୟବାଦ କ'ଣ କରେ? ଆପଣଙ୍କୁ ପ୍ରଭୁଙ୍କ ସାଙ୍ଗରେ ଆଟାଚ୍ କରିକି ରଖିବ। ସବୁଠୁ ବଡ଼ ବିଷୟ ଧନ୍ୟବାଦର ଏହା ଯେ ଆପଣ ପ୍ରଭୁଙ୍କର ହେଇକି ରହିବେ। ନିଜର ହେଇକି ଯେତେବେଳେ ଆପଣ ରହିବେ, କିଛି ବି ହେଇପାରେ, ଜଗତର ଶକ୍ତି କାର୍ଯ୍ୟ କରିବ। କିନ୍ତୁ ଯେତେବେଳେ ଆପଣ ପ୍ରଭୁଙ୍କର ହେଇକି ରହିବେ, କେବଳ ପ୍ରଭୁଙ୍କର ଶକ୍ତି ଆପଣଙ୍କ ଉପରେ କାମ କରିବ। So the good thing will happen. ପ୍ରିୟ ବନ୍ଧୁଗଣ, ଏ ବିଷୟ ଆମକୁ ବୁଝିବା କଥା। ଆମେ ବହୁତ ସମୟରେ ବ୍ୟସ୍ତ ହେଇଯାଉ ଆଉ ପ୍ରଭୁଙ୍କୁ ଗାଳି ଆରମ୍ଭ କରିଦେଉ। Once you start complaining to God, ଆପଣଙ୍କ ଧନ୍ୟବାଦ ବନ୍ଦ ହେଇଯାଏ। ୱାନ୍ସ ଧନ୍ୟବାଦ ବନ୍ଦ ହେଇଯାଏ, ତାମାନେ ସମୟଟା ଆପଣଙ୍କର ହେଇଯାଏ। ଆପଣଙ୍କର ଯେତେବେଳେ ସମୟ ହେଇଯିବ, all sorts of problems which shouldn't come will come. ସେଥିପାଇଁ ପ୍ରିୟ ବନ୍ଧୁଗଣ, ଚେଷ୍ଟା କରନ୍ତୁ କି ପ୍ରଭୁଙ୍କ ସମୟ ପାଇଁ ଅପେକ୍ଷା କରି ଧନ୍ୟବାଦ ଦେବେ। ଦେଖନ୍ତୁ, ପ୍ରଭୁ ଆସ୍ୟୁରାନ୍ସ ଦେଉଛନ୍ତି 3ରେ ଆଜି ଆମମାନଙ୍କୁ କି ସବୁ ଏପଟ ସେପଟ ହବ, କିନ୍ତୁ ସ୍ତମ୍ଭକୁ ପ୍ରଭୁ ସ୍ଥାପନା କରିଛନ୍ତି। Pillars, Lord will handle the pillars. ଆପଣଙ୍କ ବେସ୍କୁ ପ୍ରଭୁ ହଲିବାକୁ ଦେବେନି। ଆପଣଙ୍କର ବେସ୍, ଆମ ବେସ୍ କିଏ ଆଜି? ଆମ ବେସ୍ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏପଟ ସେପଟ ସବୁ କିଛି ହେଇଯାଉ, କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ଯେତେବେଳେ ମୁଁ ପ୍ରଭୁଙ୍କୁ ସବୁବେଳେ ଧନ୍ୟବାଦ ଦଉଛି ମୋ ଦିନ ପାଇଁ, ମୋର ସିଟ୍ ପାଇଁ, ମୋର ପରିବାର ପାଇଁ, ମୋର ଘର ପାଇଁ, ମୋର ସବୁ କିଛି ପାଇଁ, my base is Jesus Christ. ମୁଁ ବହୁତ ସମୟରେ ଯେତେବେଳେ ଅସୁବିଧାରେ ଥାଏ ଆଉ ବାହାରି କୁହେ, ସେତେବେଳେ ପ୍ରଭୁଙ୍କୁ କୁହେ, ପ୍ରଭୁ, ମୁଁ ଦେଖ, ମୁଁ ପ୍ରାର୍ଥନା କରିପାରିବି। ଅନ୍ୟମାନେ ବି ଯେତେବେଳେ ପ୍ରାର୍ଥନା ପାଇଁ ମୋତେ ଅନୁରୋଧ କରନ୍ତି, ଯେତେବେଳେ ତାଙ୍କର ସମସ୍ୟା ଆରମ୍ଭ ହେଇଯାଏ, ପ୍ରଭୁ ତାକୁ ମୁଁ କିଛି ହେଲ୍ପ କରିପାରେ, ତାଙ୍କୁ କ'ଣ ହେଲ୍ପ କରିପାରିବି? ମୁଁ ଯାହା କରିବି ତମ ଦ୍ୱାରା ହିଁ କରିବି, ମୋ ପାଖେ କିଛି ନାହିଁ। I am nothing. ତମ ଦ୍ୱାରା ହିଁ ମୁଁ କରିବି। ତେଣୁ ମୁଁ ତମକୁ କହୁଛି, ଆଉ କ'ଣ କରିବି? ତମକୁ କହୁଛି, ତମ ଦ୍ୱାରା ହିଁ କାମ ହେବ, ତେଣୁ ତମେ କର। ଆଉ ପ୍ରଭୁ କାମ କରନ୍ତି। The base, your base should be Jesus Christ. ଆମର ବହୁତ ସମୟରେ ଆମର ପିଲର୍ସ ଆମେ ନିଜେ ଥାଉ, ନିଜେ ଆମ ପିଲର୍ସକୁ ଧରିକି ଥାଉ, ଆମ ବେସ୍କୁ ଧରିକି ଥାଉ, ଯାହାଫଳରେ ବହୁତ ସମୟରେ ହଲଚଲ ସମୟରେ ଆମେ ବି ହଲଚଲ ହେଇଯାଉ। ଯଦି ପ୍ରଭୁ ଆମର ବେସ୍ ଥାନ୍ତି, ସର୍କମଷ୍ଟାନ୍ସେସ୍ ଯେମିତି ବି ଥାଉ, ଆପଣ ସ୍ଥିର ରହିବେ। ଯୀଶୁଙ୍କର ବେସ୍ ଥିଲେ ପିତା। ଯେତେ ଏପଟ ସେପଟ ସବୁ ହେଇଗଲା, ପ୍ରଭୁ ହଲିଲେ ନାହିଁ। ସେହି ପ୍ରକାର ଶିଷ୍ୟମାନେ ଆକ୍ଟସରେ ସେମାନଙ୍କର ବେସ୍ ହେଲେ ଯୀଶୁଖ୍ରୀଷ୍ଟ। ସବୁ କିଛି ଓଲଟ ପାଲଟ ତାଙ୍କ ନିଜ ଜୀବନରେ ହେଲା, କିନ୍ତୁ ସିଏ ସ୍ଥିର ଥିଲେ ଖ୍ରୀଷ୍ଟଙ୍କ ଠାରେ। ତେଣୁ ବଡ଼ ବଡ଼ ମିରାକେଲ ହେଲା। ଆପଣଙ୍କ ଜୀବନରେ ବି ବଡ଼ ବଡ଼ ମିରାକେଲ ହେବ। ପାଉଲ ଆଉ ସିଲାସ ଧନ୍ୟବାଦ ଦେଇପାରୁଥିଲେ, କାହିଁକି? ତାଙ୍କ ବେସ୍ ଥିଲେ ଯୀଶୁଖ୍ରୀଷ୍ଟ। Thanks giving, ଧନ୍ୟବାଦ, ପ୍ରଶଂସାର ପାୱାର ଦେଖନ୍ତୁ। ଜେଲ୍ ହଲିଗଲା, ଦ୍ୱାର ଖୋଲିଗଲା। ଆପଣଙ୍କର ବନ୍ଦ ଦ୍ୱାର ଖୋଲିଯିବ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଦିନ ସାରା କହୁଥାନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ହୃଦୟରୁ ଖୁସିରେ things will open up. Your iron doors will open up. ପରମେଶ୍ୱରଙ୍କର ଶକ୍ତି ଏଥିରେ ଅଛି ପ୍ରିୟ ବନ୍ଧୁଗଣ। ଆମେ କିନ୍ତୁ ଆମର ଶକ୍ତିକୁ ଦେଖୁ, ଆମର ଶକ୍ତିକୁ ବେସ୍ କରିକି ଆମେ ପ୍ରାର୍ଥନା କରୁ। ବହୁତ ସମୟରେ ଆମେ କାମ ପାଇଁ ଆମେ ନିଜର ଗୌରବକୁ ଚାହୁଁ। That is foolishness. ଆଗକୁ ପ୍ରଭୁ ତାହା କହୁଛନ୍ତି 4 ଆଉ 5ରେ, 4 ଆଉ 5ରେ ସେଇ ବିଷୟ କହୁଛନ୍ତି। ସେ ଗର୍ବ କର ନାହିଁ, ସେ ଅହଙ୍କାର କର ନାହିଁ। ନିଜ ଭିତରେ ସେ ଗର୍ବ ଅହଙ୍କାର ଆସିବା କଥା ନାହିଁ। ମୁଁ କରୁଛି ପ୍ରଭୁ, ଏଇଟା ମୁଁ କଲି। ବହୁତ ସମୟରେ ତାହା ହୁଏ, କାମ ହେଇଗଲା ପରେ ହଁ ହଁ, ଏଇଟା ମୁଁ କରିଛି, ଏ ଜିନିଷଟା ମୁଁ କଲି, ମୁଁ ନଥିଲେ ଏଇଟା ହେଇନଥାନ୍ତା। ଆପଣ ମୁଁ କିଏ? ମୁଁ ସବୁବେଳେ କାମ ହେଲା ପରେ ପ୍ରାର୍ଥନାରେ ଯେତେବେଳେ ବସେ, ମୁଁ ପ୍ରଭୁଙ୍କୁ, ପ୍ରଭୁ ମୁଁ କରିନି, it's you who have done it. ବହୁତ ସମୟରେ ଆମର ବଡ଼ ଦିନ ସମୟରେ ବି ବହୁତ ଜଣ ପଚାରନ୍ତି, ଆଇଡ଼ିଆ କେମିତି କଲ, ଏଇଟା କେମିତି କଲ? ପ୍ରଭୁ ଚକେଇଲେ, ପ୍ରଭୁ କଲେ। ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। 6ରେ ସେୟା କୁହାଯାଉଛି ଯେ କୋଉଠୁ ବି ସେ ବିଷୟ ଆସେ ନାହିଁ, କୋଉଠୁ ବି ସେ ଆଶ୍ଚର୍ଯ୍ୟ ବିଷୟ ଆସେ ନାହିଁ, କୋଉଠୁ ବି ସେ ବଡ଼ କାମ ଆସେ ନାହିଁ, ଉନ୍ନତି କୋଉଠୁ ଆସେ ନାହିଁ, କିନ୍ତୁ ପ୍ରଭୁଙ୍କ ଠାରୁ ଆସେ। ତେଣୁ ଆମେ ସେଥିପାଇଁ ଏଇ ବିଷୟ ନିଜର ଗୌରବ କରିବା ନାହିଁ ପ୍ରିୟ ବନ୍ଧୁ। ଯେତେ ଆପଣ ନିଜକୁ ବଢ଼େଇବେ, ସେତେ ପ୍ରଭୁଙ୍କ ପାଇଁ ଧନ୍ୟବାଦ ଆପଣଙ୍କର କମିଯିବ। ଯିଏ ଯାହା କହିଲେ ବି ପ୍ରଭୁ କରିଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ। ଅଭ୍ୟାସ କରିନିଅନ୍ତୁ, ଦେଖିବେ ଆପଣଙ୍କ ସବୁ ଜିନିଷ ସୁରକ୍ଷିତ ରହିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁ କାମ କରିବେ। 7ରେ ସେଇ ବିଷୟ ପ୍ରଭୁ କହୁଛନ୍ତି, ପ୍ରଭୁ ହେଉଛନ୍ତି ଜଜ୍, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ଉନ୍ନତି ପ୍ରଭୁଙ୍କଠୁ ହିଁ ଆସେ, ଆଉ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ଅର୍ଥାତ୍ ଆପଣଙ୍କ ଜୀବନର ଫାଇନାଲ ସେ ପ୍ରଭୁଙ୍କଠୁ ଆସେ। ଦେଖନ୍ତୁ, ମୋ ଜୀବନରେ କ'ଣ ହବ କ'ଣ ନାହିଁ ମୁଁ ଜାଣିନି। ବହୁତ ସମୟରେ ଗୋଟେ କାମ ଆପଣ ଆରମ୍ଭ କରିବେ, କିନ୍ତୁ ତା ଶେଷଟା ଯେପର୍ଯ୍ୟନ୍ତ କାମଟା ଶେଷ ହେବନି, ସକ୍ସେସଫୁଲ୍ ହେବନି, ସେ ପର୍ଯ୍ୟନ୍ତ ଏଟାକୁ ସକ୍ସେସଫୁଲ୍ କୁହାଯାଏ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଆଜି ଏଥିପାଇଁ ସକ୍ସେସଫୁଲ୍ କୁହାଯାଉଛି, ଜନ୍ମ ହେଲେ ବୋଲି ସକ୍ସେସଫୁଲ୍ କୁହାଯାଉ ନାହିଁ। ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ପାପର ଭାର ନେଲେ ଏବଂ କବରକୁ ଯାଇ ତୃତୀୟ ଦିନ ଉଠିଲେ। So he successful. ଯେପର୍ଯ୍ୟନ୍ତ ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇନାହିଁ, ଆପଣ ଜିତି ନାହାନ୍ତି। ଆପଣଙ୍କର ଏଣ୍ଡ ଟାସ୍କରେ, କମ୍ପ୍ଲିସନ୍ ଅଫ୍ ଟାସ୍କ, ଆପଣଙ୍କର ଟାସ୍କର ଫାଇନାଲ ସେ ପ୍ରଭୁଙ୍କ ହାତରେ ଯଦି ଅଛି, ତାହେଲେ କ'ଣ ଚିନ୍ତା?
ଆମେ ବହୁତ ସମୟରେ ସେ ଫାଇନାଲକୁ ନେଇକି ଆମେ ଭାବୁ, ଆରେ ହଉନି, କେମିତି ହେବ, କ'ଣ ହେବ? ପ୍ରଭୁଙ୍କ ହାତରେ ଅଛି। ଆଉ ମୁଁ ଯେତେବେଳେ ଧନ୍ୟବାଦ ଦେବାକୁ ଆରମ୍ଭ କଲି, ବସିକି ଯେତେବେଳେ ଧନ୍ୟବାଦ ଦେଲି, ମୁଁ ଯେତେବେଳେ ଦିନ ଆରମ୍ଭ କଲି, ଆଗକୁ ବଢ଼ିଲି, ମୁଁ ଧନ୍ୟବାଦ ଦେଉଛି, ଅର୍ଥାତ୍ ମୁଁ ତାହା ପୁରା ପ୍ରଭୁଙ୍କଠୁ ଗ୍ରହଣ କରିନେଇଛି, ପ୍ରଭୁଙ୍କଠୁ ତାହା ଗ୍ରହଣ କରିଛି, ତ ସେଇଟା ପ୍ରଭୁଙ୍କର। ତ ଫାଇନାଲ ସେ ଏଇଠି କୁହାଯାଉଛି ପ୍ରଭୁଙ୍କର। ତ ପ୍ରଭୁ ଯେତେବେଳେ ଫାଇନାଲ ସେ ରଖିଛନ୍ତି, ଫାଇନାଲଟା ପ୍ରଭୁ ତାଙ୍କ ହାତରେ ରଖିଛନ୍ତି, ମୋତେ କ'ଣ ଚିନ୍ତା? କାରଣ ବାଇବିଲ କୁହେ ଆମର ପ୍ରଭୁଙ୍କ ପାଖରେ ଖରାପ ଜିନିଷ ନାହିଁ, ସେ ମୋର କେବେ ଖରାପ କରିବେ ନାହିଁ। ତ ବାସ୍ ମୁଁ ଧନ୍ୟବାଦ ଦେଇ ଚାଲେ, ରିଜଲ୍ଟ ପ୍ରଭୁଙ୍କର ହାତରେ ଅଛି। ପ୍ରଭୁ ଯେଉଁମାନେ ସବୁ ବିରୋଧୀ ବିଷୟ, ଯେଉଁ ସର୍କମଷ୍ଟାନ୍ସେସ୍ ସବୁ ମୋତେ ନଷ୍ଟ କରିବାକୁ ଚାହୁଁଛି, ତାକୁ ପ୍ରଭୁ ନିଜେ ନଷ୍ଟ କରିବେ। 8ରେ ତାହା କୁହାଯାଏ, ଯେଉଁମାନେ ମୋତେ ନଷ୍ଟ କରିବାକୁ ଚାହୁଁଛନ୍ତି ପ୍ରଭୁ ସେମାନଙ୍କୁ ନଷ୍ଟ କରିବେ, ପ୍ରଭୁ ରେଡି କରିବେ, ପ୍ରଭୁ ମୋ ପାଇଁ ବାଧାବିଘ୍ନକୁ ଶେଷ କରିବେ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏଠି 9ରେ ତାହା କୁହାଯାଏ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ପ୍ରଶଂସା ଗାନ କରିବି। ପ୍ରଭୁ ତାଙ୍କ କାମ କରୁଛନ୍ତି, ମୁଁ ପ୍ରଶଂସା ଗାନ କରିବି। ଏ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ପ୍ରିୟ ବନ୍ଧୁଗଣ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଶେଷରେ କ'ଣ କୁହାଯାଏ, ଡିକ୍ଲାରେସନ୍ ଅଫ୍ ଗଡ୍। ଏ ପ୍ରଭୁ ଶେଷ କରିବେ ଯେଉଁ ସବୁ ଉଠିଛି ମୋ ବିରୁଦ୍ଧରେ, ଯେଉଁ ଲୋକମାନେ ବିରୁଦ୍ଧରେ ମୋର କହୁଛନ୍ତି, ଯେଉଁ ପରିସ୍ଥିତି ମୋତେ ନଷ୍ଟ କରିବାକୁ ଚାହୁଁଛନ୍ତି, ସବୁ ପ୍ରଭୁ ଶେଷ କରିବେ। ମାନେ ଯେଉଁ ଧାର୍ମିକ ଗଣର ଶୃଙ୍ଗ ଉଚ୍ଚୀକୃତ ହେବ, ଅର୍ଥାତ୍ ଯିଏ ପ୍ରଭୁଙ୍କ ପାଖରେ ଅଛି, ଯିଏ ପ୍ରଭୁଙ୍କ ସହିତ ଅଛି, ସେ ସ୍ଥିର ରହିବ, ସେ ବିଜୟ ଲାଭ କରିବ। କେମିତି ମୁଁ ଜାଣିବି ମୁଁ ପ୍ରଭୁଙ୍କ ସହିତ ଅଛି? ଯେତେବେଳେ ସବୁବେଳେ ମୋ ଜୀବନରେ ଧନ୍ୟବାଦ ବାହାରୁଥିବ, ଯେତେବେଳେ ମୋର କଥାବାର୍ତ୍ତା, ମୋର କାମ, ମୋର ଶରୀରର କାମରେ ପ୍ରଭୁଙ୍କର ବାକ୍ୟ ପ୍ରକାଶିତ ହେଉଥିବ, ସେତେବେଳେ ମୁଁ ଜାଣିବି ଯେ ମୁଁ ପ୍ରଭୁଙ୍କର। ଆଉ ଯଦି ମୁଁ ପ୍ରଭୁଙ୍କର, ତାହେଲେ ପ୍ରଭୁ ମୋର ଦାୟିତ୍ୱ ନେଇଛନ୍ତି, ପ୍ରଭୁ କାମ କରିବେ, ପ୍ରଭୁ ମୋତେ ଉଠେଇବେ, ପ୍ରଭୁ ମୋତେ ସମ୍ମାନିତ କରିବେ। ହଁ ପ୍ରିୟ ବନ୍ଧୁଗଣ, ତେଣୁ ଆମେ ସେଥିପାଇଁ ଭୟ କରିବା ନାହିଁ। ବହୁତ ସମୟରେ ବହୁତ ବିଷୟରେ ଯେତେବେଳେ କିଛି ଆମ ପ୍ରଭୁ କହିଥାନ୍ତି ଆମକୁ, ଆଉ ଯେତେବେଳେ ଆମେ ତାହା ଶୁଣୁ, ଯେତେବେଳେ ଶୁଣି ସାରୁ, ଆମେ ବୋଲୁ ନାଇଁ ଏଇଟା ଏବେ ହେଇଯିବ। ପ୍ରଭୁ କହିଥାନ୍ତି ଏଇ ଜିନିଷଟା ତୁମର ହେବ କି ମୁଁ କରିବି। ତାପରେ କ'ଣ ହୁଏ, ଆମେ ଆମ ଟାଇମ୍କୁ ସେଟ୍ କରୁ, ନାଇଁ ପ୍ରଭୁ କହିଛନ୍ତି ଏଇ ଟାଇମ୍ ଭିତରେ ହେଇଯିବ। ଆମେ ତାହା ଭୁଲି ଯାଉ କି ପ୍ରଭୁ କହିଛନ୍ତି ତ ପ୍ରଭୁ ତାଙ୍କ ଟାଇମ୍ରେ ତାହା କରିବେ। ମୋତେ ଧନ୍ୟବାଦ ଦେବାର ଅଛି, କାହିଁକିନା ଫାଇନାଲ ସେ ପ୍ରଭୁଙ୍କର। ଫାଇନାଲ ସେ ଯଦି ପ୍ରଭୁଙ୍କର ନଥାନ୍ତା, ଆମକୁ ଚିନ୍ତା ହେଇଥାନ୍ତା, ଆରେ ଶେଷଟା କେମିତି କ'ଣ ହବ, ଆରେ ପ୍ରଭୁ ତ ଶେଷ କରିବେ କହିଛନ୍ତି, ଧନ୍ୟବାଦ ଦିଏ ମୁଁ, thank ଗଡ୍। ତେଣୁ ପ୍ରିୟ ବନ୍ଧୁଗଣ, ଦାଉଦକୁ କହିଥିଲେ ପ୍ରଭୁ ବସେଇବେ ସିଂହାସନରେ, ବସେଇଲେ। ଆପଣଙ୍କୁ ଯାହା କହିଛନ୍ତି ତାହା ହବ। ଆପଣଙ୍କ ପାଇଁ ଯେଉଁ ସିଂହାସନ ପ୍ରଭୁ ତିଆରି କରିଛନ୍ତି ତାକୁ କେହି ଛଡ଼େଇ ପାରିବେ ନାହିଁ। ନିଶ୍ଚିତ ଆପଣ ସେଥିରେ ବସିବେ। ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିଛି। ଜୋସେଫଙ୍କ ଲାଇଫରେ ଛୋଟବେଳୁ ଦେଖେଇଦେଲେ ଗୋଟେ ସ୍ୱପ୍ନ, କ'ଣ ହେଲା? ବିକିଦେଲେ ଭାଇମାନେ, ବା ଅସୁବିଧାରୁ ଜେଲରେ ଗଲେ, ଜେଲରେ ରହିଲେ, କେତେ କ'ଣ ହେଲା। କିନ୍ତୁ ଯାହା ପ୍ରଭୁ କହିଥିଲେ ତାହା ହେଲା। ଦାଉଦକୁ ଯାହା ପ୍ରଭୁ କହିଥିଲେ ତାହା ହେଲା। ସାମୁଏଲଙ୍କ ଜୀବନରେ ଯାହା ତାଙ୍କ ମାଆଙ୍କୁ କହିଥିଲେ ତାହା ହେଲା। ପ୍ରିୟ ବନ୍ଧୁଗଣ, ଆପଣଙ୍କ ଜୀବନରେ ଯାହା ପ୍ରଭୁ ବାକ୍ୟ ଦ୍ୱାରା କଥା କହିଛନ୍ତି ତାହା ନିଶ୍ଚିତ ହେବ। ଆପଣଙ୍କ ସିଂହାସନକୁ କେହି ଛଡ଼େଇ ପାରିବେ ନାହିଁ, ଯଦି ସେ ସିଂହାସନ ପ୍ରଭୁଙ୍କର। ତେଣୁ ନିଜ ସିଟ୍ ପାଇଁ ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଶିଖନ୍ତୁ। ସିଟ୍ରେ ବସିବା କ୍ଷଣି, ସେ ଚାକିରିର ସିଟ୍ ହଉ, ସେ ବିଜନେସ୍ର ସିଟ୍ ହଉ, ସେ ଆପଣଙ୍କ ପଢ଼ାର ସମୟ ହଉ, ପଢ଼ାର ସିଟ୍ ହଉ, ଧନ୍ୟବାଦ ପ୍ରଭୁ। ଆପଣଙ୍କ ଘର ହଉ, ଧନ୍ୟବାଦ ପ୍ରଭୁ। ଆପଣଙ୍କର ମଣ୍ଡଳୀ ହଉ, ଧନ୍ୟବାଦ ପ୍ରଭୁ ଦେଇଛ। ତା ଫଳରେ ଆପଣ ତା ପ୍ରଭୁଙ୍କଠୁ ଗ୍ରହଣ କରୁଛନ୍ତି। ଆଉ ଯେତେବେଳେ ପ୍ରଭୁଙ୍କଠୁ ତା ଗ୍ରହଣ କରୁଛନ୍ତି, ଯାହା ଫିଜିକାଲ ଡିଫେକ୍ଟସ୍ ଥିବ ଅଟୋମେଟିକାଲି ଠିକ୍ ହେଇ ଚାଲିବ, because it is from God. ଯଦି ନିଜ କରିକି ରଖିବେ, ନିଶ୍ଚିତ ସେ ଡିଫେକ୍ଟସ୍ ବଢ଼ିବ, ଘା ହେବ, ପୂଜ ହେବ, ଆଉ ସେଥିରେ ଅନେକ ପ୍ରକାର ପୋକ ଲାଗିବ ଆଉ ତାହା ଡିଟେରିଓରେଟ୍ କରିବ। ତେଣୁ ପ୍ରିୟ ବନ୍ଧୁଗଣ, ଧନ୍ୟବାଦ ଦେବା ଶିଖନ୍ତୁ। ଦାଉଦ ସିଂହାସନରେ ବସୁ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ପ୍ରଶଂସା କଲେ, ତେଣୁ ସ୍ଥିର ରହିଲେ। ଆପଣଙ୍କ ମୋ ଜୀବନରେ ଆମ ବେସ୍ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତାହାଙ୍କ ବିନା ଆମେ କିଛି ନାହିଁ। ଏ ବିଷୟକୁ ଆମେ ବୁଝିବା, ଗ୍ରହଣ କରିବା ଦରକାର। କହୁ ତ ବହୁତ, ତାହା ଆମକୁ ଗ୍ରହଣ କରିବା ଦରକାର। ତାହା ଆମେ ଗ୍ରହଣ କରୁ, ଆମେ କେବେ ବି ଅସ୍ଥିର ହେବା ନାହିଁ। ସ୍ଥିର ରହିବା ସବୁଠୁ ବଡ଼ ବିଷୟ ଅଛି। ଆମର କ୍ୟାରିୟରରେ, ବିଜନେସରେ, ଜବରେ, ପାରିବାରିକ ଜୀବନରେ, ପର୍ସନାଲ ଲାଇଫରେ ଫାଇନାଲ ସେ ସବୁଠୁ ବଡ଼ ଶକ୍ତିଶାଳୀ କିଙ୍ଗ ଅଫ୍ କିଙ୍ଗସ୍, ପ୍ରଭୁମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ଫାଇନାଲ ସେ ରହିବ। ଅର୍ଥାତ୍ ଆମ ଜୀବନରେ ଯାହା ପ୍ରଭୁଙ୍କ ଦୃଷ୍ଟିରେ ବେଷ୍ଟ, ତାହା ହିଁ ହେବ। ଆଉ ଚିନ୍ତା କରିବାରେ କ'ଣ ଅଛି? Let's be with God. Let Jesus Christ be our base. ଆସନ୍ତୁ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା ଆଜି। ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସବୁଠୁ ବଡ଼ ଧନ୍ୟବାଦର ଆମର ରିଜନ୍ ହେଉଛି ଉଦ୍ଧାର। ତାଠୁ ବଡ଼ ରିଜନ୍ ନାହିଁ। ଆସନ୍ତୁ ଆମେ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା, ଗ୍ଲୋରି ଜିସସ୍। ଧନ୍ୟବାଦ ଦଉଛୁ ସଦାପ୍ରଭୁ ପରମେଶ୍ୱର, ମଙ୍ଗଳମୟ ପ୍ରଭୁ ଯୀଶୁ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ଉଦ୍ଧାର ପାଇଁ, ତୁମର ପ୍ରେମ ପାଇଁ, ତୁମର ଦୟା ପାଇଁ। ତୁମେ ଯେ ଆସିଲ ପ୍ରଭୁ ଆମ ପାଇଁ ସେ ଜୀବନ୍ତ ଆହାର ହେଇ, ସେ ଅନନ୍ତ ଜୀବନ ନେଇ ପ୍ରଭୁ, ଧନ୍ୟବାଦ ଦଉଛୁ। ମନୁଷ୍ୟ ମାତ୍ର ପାପୀ, କିନ୍ତୁ ତୁମେ ପ୍ରଭୁ ଆମ ପାପର ଭାର ନେଲ, ଆମକୁ କ୍ଷମା କରିଛ ପ୍ରଭୁ। ଧନ୍ୟବାଦ ଦଉଛୁ ପରମେଶ୍ୱର। ଆଶ୍ଚର୍ଯ୍ୟ ପରାକ୍ରମୀ ପରମେଶ୍ୱର ଅଟ ତୁମେ। ହାଲେଲୁୟା, ହାଲେଲୁୟା, ଗ୍ଲୋରି ଜିସସ୍। ଓଖା ମାରି କ୍ଷୁଦା ମଥ୍ରି ବିଦଖ ନାମାସ୍ତ୍ର ସକଲବଖା ଇଦଦ୍ର ବଦବସ୍ତ୍ରସ୍ୟ ନାହିଁ ନାହିଁ। ପରମେଶ୍ୱର କୁହନ୍ତି, କୌଣସି ବିଷୟରେ ବିଚଳିତ ହୁଅ ନାହିଁ, କୌଣସି ବିଷୟରେ ବ୍ୟସ୍ତ ହୁଅ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆବଶ୍ୟକତା ଜାଣିଛୁ। ପୁକାଦ୍ରିବିଧି ଖଦାମ ନମସ୍ତ୍ର ଇଦନ୍ଦ୍ରବାସ୍ତପୋତ୍ର ବଦିଖିଦାମହା। ଯାହା ଆମେ କହିଅଛୁ ତାହା ନିଶ୍ଚିତ ସଫଳ କରିବା। ତୁମେ ତାହା ଦେଖିବ ଏବଂ ତାହା ଦୃଶ୍ୟରେ ପ୍ରକାଶିତ ହେବ। ବିଗନ୍ଦ୍ର ଖଦା ମୁହୁପତ୍ର ବିଧି ଆତ୍ରମନାହସମନିହି। ଅନେକ ପ୍ରକାର କଷ୍ଟ ଦ୍ୱାରା, କଠିନ ବାଟ ଦ୍ୱାରା ତୁମେ ଯାଇଛ, କିନ୍ତୁ ସଦାପ୍ରଭୁ କୁହନ୍ତି, ଆମ୍ଭେ ସଫଳତା ଦେବା। ଧନ୍ୟବାଦ ଦଉଛୁ ପ୍ରଭୁ ସବୁ ବିଷୟ ପାଇଁ। ତୁମେ ଯେ ଆମ ସହିତ ଅଛ, ତୁମ ନାମ ଆମ ନିକଟବର୍ତ୍ତୀ। ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି କୌଣସି ବିଷୟରେ ଆମେ ବିଚଳିତ ହେଇଯାଉଛୁ, ଆମେ ପ୍ରଭୁ ଧନ୍ୟବାଦ ଋଣା ପଡ଼ୁଛୁ, ତୁମେ ଆମମାନଙ୍କୁ କ୍ଷମା କର ପ୍ରଭୁ, ଆଉ ଧନ୍ୟବାଦ ପାଇଁ ପ୍ରସ୍ତୁତ କର ଯେ ସଦାବେଳେ ଆମେ ତୁମଠାରେ ଖୁସି ରହିବୁ ଆଉ ପ୍ରଭୁ ତୁମରି ପ୍ରଶଂସା କରିପାରିବୁ, କାରଣ ଆମେ ଜାଣିଛୁ ତୁମେ ଆମର ମଙ୍ଗଳମୟ ପରମେଶ୍ୱର ଅଟ। ଯାହା ଆମ ପାଇଁ ମଙ୍ଗଳ ତାହା ନିଶ୍ଚିତ ତୁମେ କରୁଅଛ। ଧନ୍ୟବାଦ ଦଉଛୁ ପ୍ରଭୁ ସବୁ ବିଷୟ ପାଇଁ ଯେ ତୁମେ ଆମକୁ ଦେଇଛ ପ୍ରଭୁ। ସବୁଠୁ ବଡ଼ ବିଷୟ, ତୁମେ ଆମକୁ ତୁମର କରିଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ପିତା ଧନ୍ୟବାଦ, ପୁତ୍ର ଧନ୍ୟବାଦ, ପବିତ୍ର ଆତ୍ମା ଧନ୍ୟବାଦ। ଧନ୍ୟବାଦ ଦେଇ ସମର୍ପିତ ହେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।